ଅକାତ କାତ ପାଣି, ତା ଭିତରେ ଗୋଟେ ଗାଡ଼ି ଅଛି ଆଉ ଗାଡ଼ି ଭିତରେ ମୃତଦେହ ଅଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏ ପାଣି ଭିତରୁ ଗାଡ଼ି କାଢ଼ିବାର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାପୁଆ ଡ୍ୟାମରେ ଏମିତି ଗୋଟିଏ ଅଘଟଣ ଘଟିଛି। ଗାଡ଼ି ଭିତରେ ଜଣଙ୍କର ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଖୋର୍ଦ୍ଧା ଜିଲ୍ଲା ପାତ୍ରପଡ଼ା କଳିଙ୍ଗ ବିହାର ଅଞ୍ଚଳର ସ୍ୱର୍ଗତ ସନାତନ ମହାରଣାଙ୍କ ପୁଅ ପ୍ରସନ୍ନ ମହାରଣା, ଯାହାଙ୍କ ବୟସ 70 ବର୍ଷ, ଏବଂ ଅନ୍ୟ 3 ଜଣ ସାଥୀ ହିନ୍ଦୋଳ ଉପକଣ୍ଠ ଦଣ୍ଡିରି ପଞ୍ଚାୟତ ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ସାପୁଆ ଡ୍ୟାମକୁ ଭୋଜି କରିବାକୁ ଆସିଥିଲେ। ଭୋଜି ସାରି ଅପରାହ୍ନ 3 ଘଟିକା ସମୟରେ ଗାଧୋଇବାକୁ ଡ୍ୟାମର ଉପରମୁଣ୍ଡ ପାର୍ଶ୍ୱକୁ ଆସିଥିବା ଏକ ଅଲ୍ଟୋ କାରରେ ଯାଉଥିଲେ। ଆଉ କାରଟି ଭାରସାମ୍ୟ ହରାଇ ଡ୍ୟାମ୍ ଭିତରେ ପଶି ଯାଇଥିଲା। ଫଳରେ ସେଥିରେ ବସିଥିବା 3 ଜଣ ଆହତ ହେବା ସହ ପ୍ରାଣ ବିକଳେ ବାହାରି ଆସିଥିଲେ। କିନ୍ତୁ ପ୍ରସନ୍ନ ଗାଡ଼ି ଭିତରୁ ବାହାରି ପାରିନଥିଲେ। ପ୍ରସନ୍ନ ଗାଡ଼ି ସହିତ ଗଭୀର ପାଣି ଭିତରକୁ ପଶି ଯାଇଥିଲେ ଆଉ ସେଇଠାରେ ହିଁ ତାଙ୍କ ଜୀବନ ଚାଲି ଯାଇଥିଲା। ତେବେ ଖବର ପାଇ ରୋଷଳ ଅଗ୍ନିଶମ କର୍ମଚାରୀ ସମସ୍ତଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପକଣ୍ଠ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ପ୍ରସନ୍ନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରୋଷଳ ଥାନା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଆହତମାନେ ଖୋର୍ଦ୍ଧା ଜିଲ୍ଲାର ସତ୍ୟଜିତ ନାୟକ, ରଞ୍ଜନ ସାହୁ, ସତ୍ୟବ୍ରତ ପାଟଶାଣୀ ଏବଂ ପ୍ରାଥମିକ ଚିକିତ୍ସା ପରେ ଏମାନେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହିନ୍ଦୋଳ ଉପକଣ୍ଠ ମାନ ବଢ଼ାଇବା ସାପୁଆ ପର୍ଯ୍ୟଟନ ସ୍ଥଳୀରେ ବିପୁଳ ପରିମାଣରେ ଟିକସ ଆଦାୟ ହେଉଥିଲେ ହେଁ ପ୍ରଶାସନର ଚରମ ଅବହେଳା ଏଠି ଦେଖିବାକୁ ମିଳିଛି। ପର୍ଯ୍ୟଟନ ବିଭାଗର ବୈମାତୃକ ମନୋଭାବ ଏବଂ ଏଠାରେ ବାରମ୍ବାର ବିଭିନ୍ନ ଅଘଟଣ ଘଟି ଚାଲୁଥିବାକୁ ନେଇ ଉପକଣ୍ଠ ଜନସାଧାରଣର କ୍ଷୋଭ ପ୍ରକାଶ ପାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଏମାନେ ସମସ୍ତେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।